ସେ ପୋଲିସକୁ ଦେଖିକି କୁଆଡ଼େ ଯାଇପାରିନଥାନ୍ତା, ଆଉ ଏଠି ରହିଲେ ସେ ପୋଲିସକୁ ଦେଖିକି କୁଆଡ଼େ ଦୌଡ଼ିକି ଯାଇପାରିବ।
ଯଦି ଆପଣ ଆପଣଙ୍କ ବୋହୂକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ବି ଠିକ୍ କରୁନାହାନ୍ତି। ପୋଲିସକୁ ତା କାମରେ ବାଧା ଦେଇ ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି। ଜଣେ କ୍ରିମିନାଲକୁ ଆପଣ ହେଲ୍ପ କରୁଛନ୍ତି ମାନେ ଆପଣ ବି କ୍ରାଇମ୍ କରୁଛନ୍ତି। ମନେ ରଖନ୍ତୁ, ଯଦି ଆପଣ ଏ କେସ୍ରେ ଭୁଲ ପ୍ରମାଣିତ ହେଇଯାନ୍ତି, ତାହେଲେ ଆଇନ ଆପଣଙ୍କୁ କେବେ ବି ଛାଡ଼ିବନି।
ନାଇଁ ନାଇଁ, ସାର୍, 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 ମୁଁ ଜେଲ୍ ଯିବାକୁ ଚାହୁଁନି। ଜେଲ୍ ଯାଇକି ଚକି ବସିବାକୁ ଚାହୁଁନି ସାର୍। ଚାଲନ୍ତୁ ସାର୍, ମୁଁ ଆପଣ
କଣ ଚାଲିଛି ଏଠି?
ନାଇଁ, ବାସ୍ ସାର୍ଙ୍କୁ ମୁଁ ଟିକେ
ମଲ୍ଲିକ ଅଙ୍କଲ, ତମକୁ ମମ୍ ଡାକୁଛନ୍ତି, ଭିତରକୁ ଯାଅ। ମାନେ ତମକୁ ତମ ମ୍ୟାଡମ ଭବାନୀ ଦେବୀ ଡାକୁଛନ୍ତି, ଭିତରକୁ ଯାଅ।
ଯାଉଛି, ଯାଉଛି, ଯାଉଛି।
ଦେଖନ୍ତୁ ଇନ୍ସପେକ୍ଟର, ଆପଣ ଆପଣଙ୍କ ସମୟ ନଷ୍ଟ କରନ୍ତୁନି। ରାତି ବହୁତ ହେଲାଣି, ଆମେ ଶୋଇବୁ, ଆପଣ ଯାଆନ୍ତୁ ପ୍ଲିଜ୍। Thank you. Dad, ଭିତରକୁ ଚାଲ।
ଅଫିସର, ଆପଣମାନେ ଏମିତି ଯାଇପାରିବେନି। ଆପଣଙ୍କ ପାଖରେ ଆରେଷ୍ଟ ୱାରେଣ୍ଟ ଅଛି ନା? ତାହେଲେ ଆରେଷ୍ଟ କରନ୍ତୁ, ଘର ସର୍ଚ୍ଚ କରନ୍ତୁ। ମୁଁ କହୁଛି, ଏଠି ତ୍ରିନାଲି ସାହୁ ଅଛନ୍ତି।
ସରି ସାର୍, ଆପଣ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମହେନ୍ଦ୍ର ବାବୁ ହେଉଛନ୍ତି ଏ ସହରର ଜଣେ ବଡ଼ ବିଜନେସମ୍ୟାନ୍। ତାଙ୍କର ଆଉ ତାଙ୍କ ଫ୍ୟାମିଲିର ଏଠି ବହୁତ ରେପୁଟେସନ୍ ଅଛି। ସୋ ଏମିତି ଆମେ ତାଙ୍କ ଘରକୁ ସର୍ଚ୍ଚ କରିପାରିବୁନି। ଏବେ ଆମ ପାଖରେ ସର୍ଚ୍ଚ ୱାରେଣ୍ଟ ବି ନାହିଁ। ଆମକୁ ତ୍ରିନାଲି ସାହୁକୁ ଖୋଜିକି ବାହାର କରିବାକୁ ପଡ଼ିବ। Don't worry, ମୁଁ ଆମ ଡିପାର୍ଟମେଣ୍ଟକୁ ଇନଫର୍ମ କରିଦେଉଛି। ହଁ, ହୁଏତ ଆମେ ମହେନ୍ଦ୍ର ବାବୁଙ୍କ ଘରକୁ ସିନା ସର୍ଚ୍ଚ କରିପାରିବାନି, ହେଲେ ପୁରା ସହରଟା ତ ସର୍ଚ୍ଚ କରିପାରିବା। ଯେମିତି ବି ହଉ ଆମେ ତ୍ରିନାଲି ସାହୁଙ୍କୁ ଖୋଜିକି ବାହାର କରିବୁ।
ତୁ ଗୋଟେ କାମ କର, ଛାତ ଉପରେ କୋଉଠି ଅନ୍ଧାର ଜାଗା ଦେଖିକି ତାକୁ ଲୁଚେଇ ଦେ।
ଆଣ୍ଟି, ଆମେ ଦିଦିକୁ ଭୁଲ ଜାଗାକୁ ନେଇ ଆସିଛେ। ଦିଦି ଯଦି ଏଠି ଲୁଚିବେ ନା, ସେ ପୁରା ଦେଖାଯିବେ। ଆମେ ଦିଦିକୁ ରୁମରେ ଲୁଚାଇବାର ଥିଲା।
ଆରେ ରୁମ୍ରେ ଲୁଚିଥିଲେ ସେ ପୋଲିସକୁ ଦେଖିକି କୁଆଡ଼େ ଯାଇପାରିନଥାନ୍ତା, ଆଉ ଏଠି ରହିଲେ ସେ ପୋଲିସକୁ ଦେଖିକି କୁଆଡ଼େ ଦୌଡ଼ିକି ଯାଇପାରିବ।
ଆରେ ବାह, ତୁ ତ ବଢିଆ ବୁଦ୍ଧି ଶିଖଉଛୁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।